ଯୁଦ୍ଧ ବେଳେ ପୁତିନଙ୍କୁ ସାଂଘାତିକ ଝଟକା। ରୁଷିଆ ସେନା ବିରୋଧରେ ବଡ଼ ବିଦ୍ରୋହ। ରୁଷିଆ ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ ଖୋଲାଖୋଲି ଧମକ। ରୋସ୍ତୋଭ ସହରରେ ରୁଷିଆ ସେନା ମୁଖ୍ୟାଳୟକୁ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ। ଖୋଲିଲା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଦୁର୍ନୀତିର ପେଡ଼ି। କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ ଏବଂ ଜମିଜମା କାଗଜପତ୍ର ବୈଧ କରିବାକୁ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ। 2018ରେ ହୋଇଥିଲେ ଗିରଫ। ସେପଟେ ବାଣ ଫୁଟାଇବା ସହ ମିଠା ଖୁଆଇ ଖୁସି ମନାଇଲେ ସ୍ଥାନୀୟ ଲୋକେ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। ତଳକୋର୍ଟ ବିରୋଧରେ କରିଥିବା ଆବେଦନକୁ ଗ୍ରହଣ କଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କଠୋର ପଦକ୍ଷେପ ନିଆଯାଇପାରିବନି। ଜୁଲାଇ 27ରେ ପରବର୍ତ୍ତୀ ଶୁଣାଣି। ଆମେରିକା ଗସ୍ତ ସାରି ଇଜିପ୍ଟ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ଭାରତରେ ଆସିଛି ଡିଜିଟାଲ କ୍ରାନ୍ତି। ମୋଦିଙ୍କୁ ଟି ସାର୍ଟ ଉପହାର ଦେଲେ ବାଇଡେନ୍। ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥରେ ହେବ ଦକ୍ଷିଣ ମୋଡ଼। ଏବଂ ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗ। ତଦନ୍ତ ପାଇଁ ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଫ୍ରଡ୍ ଉତ୍ସବ ଆପ୍ ବିରୋଧରେ ବିଷୟରେ ସୂଚନା ନେବାକୁ ଉଲ୍ଲେଖ। ଆବଶ୍ୟକ ପଡ଼ିଲେ ରୁଜୁ ହେବ ମାମଲା।